ସେମିଫାଇନାଲ୍ ଯିବା ପାଇଁ କଣ କରିବ ଭାରତ? ସୂର୍ଯ୍ୟବାହିନୀକୁ ବଡ଼ ଚମତ୍କାରର ଆବଶ୍ୟକ। ଭଗବାନଙ୍କ ଭରସାରେ ଟିମ୍ ଇଣ୍ଡିଆ। ଆସନ୍ତା ଗୁରୁବାର ଚେନ୍ନାଇ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଟି-20 ବିଶ୍ୱକପ୍ 2026ର ସୁପର 8 ପର୍ଯ୍ୟାୟରେ ଭାରତ ଓ ଜିମ୍ବାୱେ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅନୁଷ୍ଠିତ ହେବ। କାଗଜପତ୍ରରେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ ଏହି ମ୍ୟାଚ୍ରେ ବିଜୟର ପ୍ରବଳ ଦାବିଦାର ହୋଇପାରେ, କିନ୍ତୁ ବାସ୍ତବରେ ଦଳ ଉପରେ ଏବେ ପ୍ରବଳ ଚାପ ରହିଛି। ସୁପର 8ର ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାଠାରୁ 76 ରନ୍ରେ ପରାସ୍ତ ହେବା ପରେ ଭାରତର ସେମିଫାଇନାଲ୍ ରାସ୍ତା ଜଟିଳ ହୋଇପଡ଼ିଛି। ଭାରତ ପାଇଁ ଏବେ କେବଳ ବିଜୟ ଯଥେଷ୍ଟ ନୁହେଁ, ବରଂ ବଡ଼ ବ୍ୟବଧାନରେ ବିଜୟ ହାସଲ କରିବା ଅପରିହାର୍ଯ୍ୟ ହୋଇପଡ଼ିଛି। ବର୍ତ୍ତମାନ ପଏଣ୍ଟ ଟେବୁଲରେ ଭାରତ ତୃତୀୟ ସ୍ଥାନରେ ରହିଛି ଏବଂ ଏହାର ନେଟ୍ ରନ୍ ରେଟ୍ -3.800 ରହିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ପ୍ରଥମ ଓ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସ୍ଥାନରେ ରହି ନିଜର ସ୍ଥିତି ମଜବୁତ କରିଛନ୍ତି।